ଦିନକ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ସମସ୍ତଙ୍କ ମନରେ ଉତ୍ସାହ, ଘରେ ଘରେ ଚାଲିଛି ପ୍ରସ୍ତୁତି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଘର ଲିପା ପୋଛା ଚାଲିଛି। ହାଟରେ ମଧ୍ୟ ନାହିଁ ନଥିବା ଭିଡ଼। ଲୋକେ ନୂଆ ବସ୍ତ୍ର, ପନିପରିବା ଆଉ ନୂଆ ଡାଲା କୁଲା ଆଦି କିଣୁଛନ୍ତି। ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ସମର୍ପଣ କରିବା ପରେ ଏକାଠି ବସି ପରିବାର ଲୋକେ ନବାନ୍ନ ଭକ୍ଷଣ କରିବେ। ମନ୍ଦିରରେ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି।
ନୂଆଖାଇ ଆମର୍ ତିହାର୍ ଏଇଟା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏଇଟା ଗୁଟେ। ଆଉ ଏଇଟା ଆମର୍ ପୁଅ ବହ ଯେତେ ଦୂର ଥିଲେ ବି ଏଇଟା ସବୁ ଠୋଲ୍ ହେସୁଁ ଆଉ ନୂଆ ଖାଇସୁଁ। ଘର ଦ୍ୱାର ଚାଲିଛେ ଏଇଟା, ଲିପା ପୋଛା, କପଡ଼ା କଚା ସବୁ କିଛି ଚାଲିଛେ।
ପ୍ରଥମେ ଆମେ ଯେନ୍ ଧାନ ଚାଷ କରିଛୁଁ, ତାକେ ପ୍ରଥମେ କିରା ଆମେ ସେଟା ଅମଳ କରିକିରା ଗ୍ରାମ ଦେବତାଙ୍କ ଠାରେ ସମର୍ପଣ କରୁଛୁଁ। ପୂଜାର୍ଚ୍ଚନା କରିକିରା ସେଟା ଗାଁମାନଙ୍କୁ, ପ୍ରତ୍ୟେକ ଘରମାନଙ୍କୁ ସେଟା ସୀସା ହିସାବରେ ପ୍ରତ୍ୟେକ ଘରେ ଆମେ ସେଟା ଦଉଛୁଁ। ଆଉ ଆମେ ଗାଁର ସମସ୍ତେ ଏକତ୍ରିତ ହେଇକିରା ମଜା ମଜଲିସ୍ କରିକିରା ନୂଆ ଖାଉଛୁଁ।
ଇ ଆଗତିରିଆ ଆମେ ସବୁ ଘର ଦ୍ୱାର ସବୁ ସଫା କରିକିରି, ସବୁ ନୂଆ କରିକିରି, ନୂଆ ହାଣି, ନୂଆ କୁଲା, ନୂଆ ଭୁଗଲି ସବୁ କରସୁଁ, ନୂଆ ଚାଉଲ କରସୁଁ। ଆଉ ମା ସମଲେଇ ଯେନ୍ ଅଛନ୍ ଆମର ଇଷ୍ଟ ଦେବୀ, ତାଙ୍କର୍ ସାଙ୍ଗେ ତାଙ୍କର୍ ଇଏ ଠାନେ ଆମର ପହେଲା ଭୋଗ ଲଗାସୁଁ। ତାର୍ ପରେ ଆମେ ସମସ୍ତେ କୁଟୁମ୍ବ ବସିଆ ବସେଇକିରି ପାଞ୍ଚି ଆଙ୍କିନ ଭୋଗ ଖାଇସୁଁ।
ଆମର ଏଇ ସମଲେଶ୍ୱରୀ ମନ୍ଦିର ସବୁ ସଫା ସୁତୁରା ସବୁ ଚାଲିଛି। ଆଉ ସେଟା ହେଇସାରିଲା ବାଦ କଲର୍ ଫଲର୍ ସବୁ ହେବ। ଆଉ ଆମର ସମଲେଶ୍ୱରୀ ମାଆଙ୍କର ଲଗ୍ନ ବାହାରିଛି। ଆଉ ସେଇଟା ହେଉଛି ଆସନ୍ତା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ।